କୁକୁଡାଖଣ୍ଡି ଗ୍ରାମରେ ଲୋକଙ୍କ ମୂଲ୍ୟବାନ ଜୀବନ ରକ୍ଷା କରିବା ପାଇଁ ସତର୍କତା ଅବଲମ୍ବନ କରିବା ସହ ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। ବର୍ତ୍ତମାନ କୁକୁଡ଼ାଖଣ୍ଡିକୁ 7 ଦିନ ପର୍ଯ୍ୟନ୍ତ ପୁରା ସଟ୍ଡାଉନ୍ କରାଯାଇଥିବା ବେଳେ କୁକୁଡ଼ାଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ରାମଚନ୍ଦ୍ରପୁର, ରଘୁନାଥପୁର ଗ୍ରାମକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ସୋମବାର ଦିନ ଅଗ୍ନିଶମ ବିଭାଗ ପକ୍ଷରୁ କାଳୁଆ ସାହିକୁ ବିଶୋଧନ ସିଞ୍ଚନ କରି ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇଛି। ଲୋକମାନେ ଅମାନିଆ ହେଉଥିବାରୁ ସୋମବାର ସକାଳ 8 ଘଣ୍ଟା ସମୟରେ କୁକୁଡ଼ାଖଣ୍ଡି ତହସିଲଦାର କର୍ମଚାରୀମାନେ ମୁଖ୍ୟ ରାସ୍ତା ଦେଇ ଯାଉଥିବା ଗାଡ଼ିଗୁଡ଼ିକୁ ଚେକିଂ କରିବା ସହ ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କଠାରୁ ଜରିମାନା ଆଦାୟ କରିଥିଲେ। ଏଥିରେ କୁକୁଡ଼ାଖଣ୍ଡି ତହସିଲଦାର ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ଅତିରିକ୍ତ ତହସିଲଦାର ଅମ୍ବିତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ତାଗିଦ ପରେ କୁକୁଡ଼ାଖଣ୍ଡି ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ସୁନସାନ ହୋଇଯାଇଥିବା ଦେଖିବାକୁ ମିଳିଛି। ସଟ୍ଡାଉନ୍ ଘୋଷଣା କରାଯାଇଥିବା ମସିଆଖାଲି ଓ ପାଣ୍ଡିଆଝୋଳି ଗ୍ରାମକୁ ମଧ୍ୟ ପ୍ରଶାସନ ପକ୍ଷରୁ ସାନିଟାଇଜ୍ କରାଯାଇଛି।
କିମ୍ବା ସାଇକେଲ ମାଧ୍ୟମରେ ଆପଣମାନେ ବାହାରକୁ ଯାଇପାରିବେ ନାହିଁ କିମ୍ବା ବାହାର ଲୋକ ଆସିପାରିବେ ନାହିଁ। ଧନ୍ୟବାଦ।
ସାହିରେ ଯେଉଁ ପନିପରିବା ଦୋକାନ, ଗ୍ରୋସରୀ ଦୋକାନ, ପାଣିବାଲାର ସବୁ କଣ୍ଟାକ୍ଟ ନମ୍ବର ପ୍ରତି ସାହିରେ ତାର ପୋଷ୍ଟର ମରା ହେବ। ଏବେ ଯେଉଁମାନଙ୍କର ଯାହା ଦରକାର, ସେ ଯେଉଁ ସେମାନଙ୍କୁ ଫୋନ୍ କରିବେ, ସେମାନେ ନେଇ ହୋମ୍ ଡେଲିଭରି କରିବେ। ଯଦି ଯେଉଁ ଯିଏ ପ୍ରଶାସନ ତରଫରୁ ଡିକ୍ଲେୟାର କରାଯାଇଛି, ଯିଏ ହୋମ୍ ଡେଲିଭରି କରୁନି, ତା ଦୋକାନ 6 ମାସ କି ବର୍ଷ ପର୍ଯ୍ୟନ୍ତ ତା ବନ୍ଦ କରାଯିବ। ବାରିକେଡ଼ ଉଠାଯାଇଛି। ବାରିକେଡ଼ 24 ଘଣ୍ଟା ପାଇଁ ଆମର ମହଲ ଥିଲା। 24 ଘଣ୍ଟା ପରେ ଉଠା ହେଲା। ବର୍ତ୍ତମାନ ପୁରା ପଞ୍ଚାୟତ ପୁରା ସଟ୍ଡାଉନ୍ କରାହେଉଛି। ଲୋକେ ବାହାରକୁ ବାହାରିବ ନା, ଯାହା NRGS development କାମ ଚାଲିବ, କିନ୍ତୁ ଅନ୍ୟ କୌଣସି କାମ ଚାଲିବ। ନୋଟିଫିକେସନ୍ ଆମେ ପ୍ରଶାସନ ତରଫରୁ କହିଥିଲେ, ଆମ ଫାଷ୍ଟ ଦିନ ଆମର ଯେଉଁଦିନ ଯେଉଁ ସ୍ୱାବ୍ ସେମାନେ ଟେଷ୍ଟ କରି ନିଆହେଲା, ସେଦିନ ଲଗାହେଲା। ତା ପରଦିନ ଲୋକଙ୍କର ଟିକେ ବିଭ୍ରାଟ ହେବାରୁ ବନ୍ଦ କରାହେଲା, କିନ୍ତୁ ପୁରା ଟୋଟାଲ ପଞ୍ଚାୟତ ସଟ୍ଡାଉନ୍ କରାହେଲା। ବର୍ତ୍ତମାନ ତ ଏବେ ଗାଁଟା ଯାହା ପୁରା ସଟ୍ଡାଉନ୍ ହେବ। କ'ଣ ପାଇଁ? କାଳୁଆ ସାହି, ଖଣ୍ଡିଆ ସାହି, ଗୌଡ଼ ସାହି ଅଧିକ ଅଛନ୍ତି ଆମର ପଜିଟିଭ୍ ସଂଖ୍ୟା। ଫର୍ଦର ଆହୁରି କେତେ ପଜିଟିଭ୍ ପାଇଁ ବାହାରିବା ସମ୍ଭାବନା ଅଛି। ସେଥି ସକାଶେ ପ୍ରଶାସନ ତରଫରୁ କୁକୁଡ଼ାଖଣ୍ଡି ପଞ୍ଚାୟତ ପୁରା ସଟ୍ଡାଉନ୍ କରାଗଲା।